ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଖ୍ୟାଂଶ ଏଇଭଳି: ସ୍ୱାସ୍ଥ୍ୟମନ୍ତ୍ରୀ ଅନ୍ୟମନସ୍କ, ବିଜେଡି କଲେଜ ଠକିଲେ ଖୋବଣା ଖାଇଲେ, କଲେଜ ରାଜନୀତି, କ୍ୟାସ୍ ଅଫିସରଙ୍କର ଅବକାରୀ ପ୍ରୀତି, ଆଉ ସ୍ପିଡ୍ ଫ୍ୟୁଜ୍ରେ ହାଉଲେ ଚାଲ, ରାସ୍ତା ବଡ଼ ବିଷମ ରାଣରେ ଭାଇ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ଟିକେ ବିଧାନସଭା ଯିବା। ନା, ଭାଲୁ ଭାଇନାଙ୍କ ପ୍ରତାପ ଆଜି ନାହିଁ। ଆଜି ଆପଣ ପ୍ରତାପ ଜେନାଙ୍କ ପ୍ରତାପ ଦେଖିବାକୁ ପାଇବେ।
108 ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ପରିମାଣର ଆଭେଲେବୁଲ କରିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ହେଇ ଦେଖନ୍ତୁ, ପ୍ରତାପ ଦୁଶିଲେ ମସ୍ତ ହେଲା ଆଜ୍ଞା। ଆମ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ କ'ଣ ସବୁ ଆଲୋଚନା ହେଉଛି ଆପଣ ଟିକେ ଶୁଣନ୍ତୁ, ସେଥିରୁ ବହୁତ କଥା ଆପଣ ଶିଖିବେ।
ମୋର ଆଶା ଭଉଣୀମାନେ ଯେଉଁପରି ଭାବରେ ଭଲ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
ଆହେ, କ'ଣ ହେଇଛି କି? ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଆଶାକର୍ମୀମାନଙ୍କୁ ସାଲ୍ୟୁଟ୍ କରିବା କଥା କହିଲେଣି?
ମୋର ଆଶା ଭଉଣୀମାନେ ଯେଉଁପରି ଭାବରେ ଭଲ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରିବା ଉଚିତ।
ହଉ, ଆଚ୍ଛା ରୁହନ୍ତୁ, କିଏ କ'ଣ ପ୍ରଶ୍ନ କରୁଛନ୍ତି ଟିକେ ଶୁଣିବା।
ସାର୍, ମନ୍ତ୍ରୀ ମହୋଦୟ ସାଲ୍ୟୁଟ୍ କଲେ ଆଶାକର୍ମୀକୁ, ଧନ୍ୟବାଦ। କିନ୍ତୁ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ, ଆଶାକର୍ମୀ ମାନଙ୍କର କିଛି ପାଉଣା ବଢ଼େଇବେ କି?
ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଶାକର୍ମୀକୁ ସାଲ୍ୟୁଟ୍ କଥା ଶୁଣିକି ସାର୍ ଖୁସି ତ ହେଲେ, ଏଇ ମୌକାରେ ପାଉଣା ବଢ଼େଇବା କଥା ବି କହିଦେଲେ। ଇଏ ଭାରି ଅଡୁଆ କଥା, ଇଏ କ'ଣ କଥା କହିଲ? ନା, ପାଉଣା କଥା ଛାଡ଼ନ୍ତୁ, ଆମ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଉ କିଏ କ'ଣ ପ୍ରଶ୍ନ ପଚାରୁଛନ୍ତି ଶୁଣନ୍ତୁ। ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହୁଛନ୍ତି, ସାର୍ ଡାକ୍ତର ଲୋକ, ସେ ଭଲ କଥା କହିବେ, ଶୁଣନ୍ତୁ ଏ କଥା ମନ ଧ୍ୟାନ ଦେଇକି।
ଡେଲିଭରି ପେସେଣ୍ଟ ଯଦି ହସ୍ପିଟାଲ ଆସିଲା, ଡେଲିଭରି ପେସେଣ୍ଟ ଯଦି ହସ୍ପିଟାଲ ଆସିଲା, ତାହେଲେ ତାକୁ ଆମର ସାର୍ ମାଗଣା ସାର୍ ଔଷଧ ମିଳୁଛି।
ଇଏ ସିଧା ପ୍ରଶ୍ନ ବଦଳରେ ପ୍ରଶଂସା କଲେଣି, ମାନେ ସାର୍ଙ୍କ କଥାରୁ ଆମେ ଯାହା ଅନୁମାନ କରୁଛୁ ସରକାରୀ ଡାକ୍ତରଖାନାରେ କିଛି ଅସୁବିଧା ନାହିଁ।
କେନ୍ଦ୍ର ସରକାର ପ୍ରତି ଡେଲିଭରି ପେସେଣ୍ଟ ପାଇଁ ଓ ଅନ୍ୟାନ୍ୟ ଜେନେରାଲ ପେସେଣ୍ଟ ପାଇଁ ତାଙ୍କର କେତେ ଅର୍ଥ ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର କେତେ ଅନୁଦାନ ବହନ କରୁଛନ୍ତି?
ନାଇଁ, ଶେଷ ଆଡ଼କୁ ପ୍ରଶ୍ନଟେ ପଚାରିଲେ, ଗର୍ଭବତୀ ମହିଳାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାର କେତେ ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର କେତେ ଅନୁଦାନ ଦେଉଛନ୍ତି? ହଁ, ଅବି ଦେଖିବା ମନ୍ତ୍ରୀ ଆଜ୍ଞା କି ଉତ୍ତର ଦେଉଛନ୍ତି।
Honorable Minister. Honorable Minister.
ନାଇଁ, ମନ୍ତ୍ରୀ ଆଜ୍ଞା ଶୁଣିପାରିନାହାନ୍ତି ବୋଧେ, ଯାହା ଜଣାପଡ଼ୁଛି। ହଁ, ବାଚସ୍ପତି ମହୋଦୟ ଆଉ ଥରେ ଡାକିଲେ। ଆଚ୍ଛା,
Honorable Minister. Honorable Minister. Honorable Minister.
ନା, ତୃତୀୟ ଡାକରେ ମନ୍ତ୍ରୀ ଆଜ୍ଞା ଶୁଣିଲେ। ନାଇଁ, ଶୁଣିଲେ ବୋଲି ଡାଇରେକ୍ଟ କହିହେବ ନାହିଁ।
Honorable Minister.
ବିଧାୟକ ପ୍ରଭାତ ବିଶ୍ୱାଳ ସହଯୋଗର ହାତ ବଢ଼େଇଲେ ବୋଲି ମନ୍ତ୍ରୀ ଆଜ୍ଞା ଶୁଣିଲେ। ସାରେ ହେଡଫୋନ୍ ଲଗେଇକି ଛିଡ଼ା ହେଇଗଲେଣି। ଆପଣ ଭାବୁଥିବେ ଛିଡ଼ା ହେଲେ ଯେ ପ୍ରଶ୍ନ ତ ଶୁଣିନାହାନ୍ତି, ଉତ୍ତର କ'ଣ ଦେବେ?
Honorable Minister.
ଶୁଣନ୍ତୁ ଆଜ୍ଞା, ଏଇ ମୌକାରେ ମନ୍ତ୍ରୀ ଆଜ୍ଞାଙ୍କ ଉପସ୍ଥିତ ବୁଦ୍ଧିଟା ପରୀକ୍ଷା ହେଇଯିବ, ଅପେକ୍ଷା କରନ୍ତୁ।
Honorable Minister.
ବାଚସ୍ପତି ମହୋଦୟ, ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମନ୍ତ୍ରୀ ଆଜ୍ଞା କହୁଛନ୍ତି ସିଏ ଏ ବାବଦରେ ଅନୁଧ୍ୟାନ କରି ପଦକ୍ଷେପ ନେବେ।
ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଆପଣଙ୍କ ମନରେ ସ୍ୱତଃ ଏ ପ୍ରଶ୍ନ ଉଦ୍ରେକ ହବ, ଆହେ ପ୍ରଶ୍ନକୁ ତ ଉତ୍ତରଟା ହେଲାନି। ଆରେ ଭାଇ, ସାର୍ ତ ମୂଳରୁ ପ୍ରଶ୍ନ ଶୁଣିନାହାନ୍ତି, ନ ଶୁଣିକି ଉତ୍ତରଟାକୁ ଖପେଇ ଦେବେ ବୋଲି ଉଦ୍ୟମ କଲେ, ସେତିକିରେ ସନ୍ତୁଷ୍ଟ ହେବେ ନାହିଁ ଆପଣ, ଏରା କଥା। ହେଲେ ବେଳା ଖରାପ ଆଜ୍ଞା, ଉତ୍ତରଟା ମୋଟେ ଖାପ ଖାଇଲାନି।
ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଖାପ ଖାଇଲାନି ବୋଲି ଗୃହର ଅନ୍ୟ ସଦସ୍ୟମାନେ ଗୋଟା ଖିଲି ଖିଲିକିନା ହସି ଦଉଛନ୍ତି। ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ବହୁତ ଗମ୍ଭୀର ଏସବୁ ମାମଲାରେ। ଗଣତନ୍ତ୍ର ମନ୍ଦିର, ଆମର ମୋଟରୁ ହସିବାର ନାହିଁ। ଆମେ ଖାଲି ଏତିକି କହିବୁ, ଆମ ରାଜ୍ୟର ସ୍ୱାସ୍ଥ୍ୟ ପାଇଁ ଆମେ ସବୁ କେତେ ବ୍ୟଗ୍ର ଆପଣ ସୁଧୀଜନେ ବିଚାର କରୁଥିବେ ଯେ।
Honorable Minister.
ବାଚସ୍ପତି ମହୋଦୟ, ଏ ସମ୍ପର୍କରେ ଆମ ଅନୁଧ୍ୟାନ କରିକି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ବିଜେଡି କଲେଜ ଆଡ଼େ ଘେରେ ବୁଲିକି ଆସିବା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ବିଜୁ ପଟ୍ଟନାୟକ କଲେଜ ନା ଆମେ ଶୁଣିଛୁ, ବିଜେଡି କଲେଜ କୋଉଠି? ଏଇଠି ବିଜେଡି ଅଟୋନମସ୍ କଲେଜ। ଆପଣ କହିବେ ହଁ ହେଇଥିବ ହୋ, ନବୀନ ବାବୁ ଯେତେବେଳେ 17 ବର୍ଷ ହେଲାଣି ଶାସନ କଲେଣି, ନେତାଙ୍କୁ ଟ୍ରେନିଂ ଦେବାକୁ ବୋଧେ ଗୋଟେ କଲେଜ ଖୋଲି ଦେଇଥିବେ। ହେଲେ ଅଟୋନମସ୍, ଏଠି ତ କେବଳ ନବୀନଂ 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 କେବଳଂ ନବୀନଂ ନବୀନ। ଅଟୋନମସ୍ ଶବ୍ଦଟା ନା ବିଜେଡି ସାଙ୍ଗକୁ ମୋଟରୁ ଖାପ ଖାଉ ନାହିଁ।
ଦେଖନ୍ତୁ, ସେମିତି ଆପଣ କଥାବାର୍ତ୍ତା କରନ୍ତୁନି। ଇଏ ଭାଇକି ଦେଖନ୍ତୁ, ଜୀବନକୁ ପାଣି ଛଡ଼େଇ କାନ୍ଥକୁ ଚଢ଼ି କେତେ ମେହନତ କରି ସେ ଡିଟାକୁ ଖପେଇଲେ।
ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଏମିତି ଆପଣ କହିବେ, ତାଙ୍କର ମନ ପ୍ରାଣକୁ କଷ୍ଟ ହବ କି ନାହିଁ? ଆପଣ କହିବେ, ହଇଓ ବାବୁ, ଇଏ ତ ଆମ ରାଜଧାନୀ ବିଜେବି କଲେଜ, ମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ, ଇଏ ଏଠି ଏମିତି ତାଙ୍କ ନାଁକୁ ଅପଭ୍ରଂଶ କରିକି ଯାହା କାଣ୍ଡ କାରଖାନା କରୁଛନ୍ତି, ବକ୍ସିଙ୍କୁ ବାଧୁନଥିବ? କ'ଣ କରିବା ଆଜ୍ଞା, ଏମାନେ ସବୁ ହେଉଛନ୍ତି ବକ୍ସି ଜଗବନ୍ଧୁଙ୍କ ଉତ୍ତରଦାୟଦ। ଏଠି ଏମାନେ ପଢ଼ୁଛନ୍ତି, ଏଠି ଏମାନେ ବଢ଼ୁଛନ୍ତି, ତାଙ୍କର ଯାହା ମନ ସେ ସେଇଆ କରିବେ। ଆପଣଙ୍କୁ ମେତେ ବାଧିଲେ କେତେ? ଆରେ ଭାଇ, ଆପଣ ଟିକେ ସାଇଡ୍ ହୁଅନ୍ତୁ, ନହେଲେ ଢୋ ହେଇଯିବେ ଯେ। ଦେଖୁଛନ୍ତି ଟି କେଡ଼େ ବଡ଼ ଟାୟାର? ମୋ ବୋଉ, ଅଭିମନ୍ୟୁ ଏଡ଼େ ବଡ଼ ଚକ ଧରି ମହାଭାରତ ଯୁଦ୍ଧରେ ସପ୍ତରଥୀଙ୍କ ସହିତ ଲଢ଼ିଥିବ କି ନାହିଁ ସନ୍ଦେହ। ଆପଣ କହିବେ, ୟାକୁ ଅଭିମନ୍ୟୁ ପରି ମହାରଥୀଙ୍କ ସାଙ୍ଗରେ କିଆ ଯୋଡ଼ିଲ? ଆଜ୍ଞା, ଅଭିମନ୍ୟୁ ଯୁଦ୍ଧ କରିଥିଲେ। ଓହୋ, ଖାଲି କ'ଣ ଅଭିମନ୍ୟୁ ଯୁଦ୍ଧ କରିଥିଲେ, ଆଉ କେହି କରିନାହାନ୍ତି? ମହାଭାରତରେ ସିନା ଗୋଟାଏ ମହାରଥୀ ଥିଲେ, ଏଠି ଦେଖନ୍ତୁ କେତେ ମହାରଥୀ। ରାସ୍ତାଘାଟ ସବୁ ବନ୍ଦ, ତାପରେ ନିଆଁ। ଆପଣ ଖାଲି ଦୃଶ୍ୟ ଦେଖି କୁହନ୍ତୁ, ଏମିତିଆ ନିଆଁ ମହାଭାରତରେ ଜଳିଥିଲା କି?
ନିଅନା ପଙ୍ଗା ହବରେ ଦଙ୍ଗା, ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ଆପଣ ନିଶ୍ଚୟ ଏଇନେ ପଚାରିବେ, ହଇଓ, ଏମିତିଆ ନିଆଁ ଜଳିଲା କିଆଁ? ଆଜ୍ଞା, ଗଣ୍ଡଗୋଳ ଆଶଙ୍କା କରିକି କଲେଜ କର୍ତ୍ତୃପକ୍ଷ ଏଥର ଇଲେକ୍ସନ ବାତିଲ କରିଦେଇଛନ୍ତି। ଏଇଟା ହେଉଛି ସେଇ ଦୁଃଖର ନିଆଁ ଆଜ୍ଞା। ଦେଖନ୍ତୁ କେତେ ଦୁଃଖରେ କେତେ ଦାଉ ଦାଉ ହେଇକି ସେ ନିଆଁ ଜଳୁଛି। ଆଉ ଦୁଃଖ ଲାଗିବନି କିଏ ବାବୁ? ଆଡମିସନ ଦିନଠୁ ସିଏ କେତେ କୁଆଡ଼େ ଖର୍ଚ୍ଚ କଲେଣି, ଇଲେକ୍ସନ ଲଢ଼ିକି ଗୋଟେ ନେତା ହେବେ। ହେଁ, ତମେ ରାତି ଅଧୁଆ ସ୍ୱପ୍ନ ଗୁଡ଼ାକ ସବୁ ହେମଦସ୍ତାରେ କୁଟୁ କୁଟୁ କରିକି କୁଟିଦେବ। ତମେ ସ୍ୱପ୍ନ ଚୁରମାର କଲ, ଆମେ ରାତି ଅଧିଆ ଲେଡିଜ୍ ହଷ୍ଟେଲରେ ବୋମା ପକେଇକି ଖେଳ କଲୁ, ହିସାବ ବରାବର। ଇଏ ତ ଜଷ୍ଟ ନିଆଁ ପଡ଼ିଲା, ଆଗକୁ କ'ଣ କ'ଣ ସବୁ ହଉଛି ଜଗନ୍ନାଥ ଜାଣନ୍ତି। ଆଚ୍ଛା, ନିଆଁ ତ ପଡ଼ିଗଲା, ଏବେ କ'ଣ କାମ ଆରମ୍ଭ ହଉ। ନିଆଁ ପଇଲା, କାନ୍ଥ ଉଠିବ, ଢଳେଇ ପଡ଼ିବ କି ନାହିଁ? ହଁ, ପଇଲା ତ ଭାଇ, ଢଳେଇ ନୁହଁ ତ, ଇଏ ପୁରା ଗଳେଇ ପକେଇଲେ। ଓ ଦେଖ ଦେଖ, ଇଏ ଯାହା ହଉଛନ୍ତି ଆଜ୍ଞା, ନିଅ ଭୁଷୁଡ଼େଇକି ଛାଡ଼ିବେ। କିଏ କୁସ୍ତି? ଅବଶ୍ୟ ଆଜ୍ଞା କୁସ୍ତି ହବନି। ହେଁ, ଇଏ କୋଉ ଏରିଆ ଜାଣିଛନ୍ତି ଟି? ଇଏ ରାଜ୍ୟ ମୁଖିଆଙ୍କ ଏରିଆ ପିଲା, ଗଞ୍ଜାମ ହିଞ୍ଜିଳି କଲେଜ। ଆଉ ସେଇ ଯୋଉ ଆମ ପିଲାଏ ପ୍ରବଳ ରାଜନୀତି ଆଗ୍ରହୀ। ଭାଇ ଦେଖନ୍ତୁ, ମାରପିଟରେ କାହା ସାଇକେଲଟାକୁ ଗଳେଇ ପକେଇଲେଣି। ଓହୋ, ଆମ କଲେଜ ନିର୍ବାଚନ ମାନେ ସାଇକେଲ କ'ଣ ଏଇନେ କେତେ ଜିନିଷ ଭାଙ୍ଗିବ, ଅନେଇଥା। ଦେଖନ୍ତୁ ଦେଖନ୍ତୁ, ଇଆଡ଼ୁ ଗୋଟେ ପିଲା ଇଏ ମାଡ଼ଗୋଳ ଦେଖି ତା ସାଇକେଲଟାକୁ ନେଇଗଲାଣି। ଆଉ ଇଏ ଯେଉଁ ପ୍ରକାର ଉତ୍ପାତ ହେଉଛନ୍ତି, ଯିଏ ରହିବ ସିଏ ସୁହା। ଇଏ ହେଉଛି ଆମ କଲେଜର ରାଜନୀତି ପ୍ରସ୍ତୁତି ବନ୍ଧୁ। ମାରପିଟ ସଇଲା, ଇଆଡ଼ୁ ଜଣକୁ ଟେକିକି ନିଆଗଲାଣି ହସ୍ପିଟାଲ। ଆରେ ଛୁଆ, କାହିଁକି ଏମିତି ହଉଛ ବନ୍ଧୁ? ଏଠି କଲେଜ ନିର୍ବାଚନ ନାମାଙ୍କନକୁ ନେଇକି ଦି ଗୋଷ୍ଠୀ ଭିତରେ ଜୋର ଗଣ୍ଡଗୋଳ ହେଲା। ତାପରେ ଯାହା ହେବା କଥା ହେଉଛି, ରାସ୍ତା ଅବରୋଧ ହେଉଛି, କଲେଜରେ ପୁଲିସ ମୁତୟନ। ଦୃଶ୍ୟ ଦେଖନ୍ତୁ। ଆଉ ଦେଖିବେ ଏଠି ବି ଧୁମ୍ ବିଶୃଙ୍ଖଳା। ସେପଟେ ପ୍ରଚାର ଚାଲିଛି, ଏପଟେ ପେଲାପେଲି ଷ୍ଟାର୍ଟ। ଇଏ ହେଉଛି ପୁରୀ SCS କଲେଜର ନିର୍ବାଚନ ପ୍ରସ୍ତୁତି। ବନ୍ଧୁ, ଏଠି ତ ଠେଲା ପେଲା, ଇଆଡ଼େ ଦେଖନ୍ତୁ କ'ଣ ହେଲା। ଆମ୍ବୁଲାନ୍ସ ଆଇଲା, କାହାର କ'ଣ ହେଲା ଆଜ୍ଞା? ଅଲରେଡ଼ି ହେଇଯାଇଛି। ଦେଖନ୍ତୁ ଏ ଭାଇ କି ବାବା ବାବା, ଇଏ ଆହା, ଇଏ ଚୋଖା। ନା ନା ନା, ଭାଇ ଆମର ନାମାଙ୍କନ ଦାଖଲ କରିକି ଆଇଛନ୍ତି। ଆରେ ହେରି, ତାଙ୍କ ମୁଣ୍ଡରେ କ'ଣ ଷ୍ଟିଚ୍ ପଡ଼ିଛି, ହାତ ଖଣ୍ଡିଆ, ସାର୍ଟ ପିନ୍ଧି ହେଉନି, ତଥାପି ନିର୍ବାଚନ ତ ଲଢ଼ିବାକୁ ପଡ଼ିବ। କି ଇଚ୍ଛା ଶକ୍ତି, ପ୍ରବଳ ଅଦମ୍ୟ ଇଚ୍ଛା ଶକ୍ତି। ହଁ ଭାଇରେ, ଆଗ ସୁସ୍ଥ ହୁଅ, ତାପରେ ଲଢ଼ିବ ନା। ଆଉ ଅବଶ୍ୟ କ'ଣ ସେମିତି କିଏ ସେତେବେଳକୁ କ'ଣ ନିର୍ବାଚନ ଥବ, ସରିଯାଇଥିବ, ପୁଣି କିଏ ବର୍ଷ ଅପେକ୍ଷା କରିବ ନେତା ହବ? ସବୁଥିରୁ ଉଲ୍ଲେଖନୀୟ ଆଉ ସବୁଥିରୁ ମଜାଦାର କଥା ହେଉଛି, ଇଏ କଲେଜ ଗଣ୍ଡଗୋଳରେ ଆହତ ହେଇନାହାନ୍ତି। ଆମେ ଯାହା ଶୁଣିଲୁ, କିଛି ଦିନ ଆଗରୁ ୟାଙ୍କର କୁଆଡ଼େ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ସେଇ ଯୋଗୁଁ ଏମିତି ଅବସ୍ଥା। ଯାହା କୁହନ୍ତୁ ଆଜ୍ଞା, ପିଲାଏ ବି ଜାଣିଗଲେଣି ରାଜନୀତିରେ ସିମ୍ପାଥି ଭୋଟ ଭାରି ଦରକାର। କି ମାୟା ରାଜନୀତିର, ମୁଣ୍ଡ ବୁଲେଇ ଦେଉଛି ଆଜ୍ଞା। ଗୋଟେ ବ୍ରେକ୍ ନିଅନ୍ତୁ ଆଜ୍ଞା।
ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ପଠାଇଲେ ହସ କଥା। ଦୀପୁ ନୂଆ କରି ଗୋଟେ କାଚ କାରଖାନାରେ କାମ ଆରମ୍ଭ କଲା। କାମ କରୁ କରୁ ହଠାତ୍ ତା ହାତରୁ ଗୋଟେ କାଚ ଗ୍ଲାସ ସେଟ୍ ତଳେ ପଡ଼ିକି ଭାଙ୍ଗିଗଲା। ମାଲିକ ରାଗିଗଲେ, କହିଲେ, ଆରେ ବଦମାସ, ହଁ, ପ୍ରଥମ ଦିନ କାମ ଆରମ୍ଭ କରୁ କରୁ ମୋର 5000 ଟଙ୍କା ତୁ ଗୋଟେ ଲସ୍ କରିଦେଲୁ। ମନେ ରଖ, ମୁଁ ବି ଟଙ୍କାଏ ଛାଡ଼ିବା ଲୋକ ନୁହଁ, ଗୋଟି ଗୋଟି କରି ତୋଠୁ ସବୁ ଟଙ୍କା ଆଦାୟ କରିବି। ଏଣିକି ତୋର ପ୍ରତି ମାସ ଦରମାରୁ 500 ଲେଖାଏଁ କଟିଲା। ଦୀପୁ ଖୁସି ହେଇଗଲା, ଗଦଗଦ ହେଇଗଲା, କାଟନ୍ତୁ ମାଲିକ, ବିନ୍ଦାସ କାଟନ୍ତୁ, କ'ଣ ଆପଣ କଲେ? ମାଲିକ କହିଲା, ହରେ ମୂର୍ଖ, ମୁଁ ତ ଦରମା ଟଙ୍କା କାଟିବାକୁ କହୁଛି, ତୁ ଖୁସିରେ ଗଦଗଦ ହେଇଯାଉଛୁ। ଦୀପୁ କହିଲା, କଥା କ'ଣ କି ମାଲିକ, ୟା ଆଗରୁ ମୁଁ ବହୁତ କମ୍ପାନୀରେ କାମ କଲିଣି, ହେଲେ ଗୋଟେ ଜାଗାରୁ ମାସରୁ ଅଧିକା ମୁଁ ଟିକି ପାରେନି, ରହିପାରେନି। ଆପଣଙ୍କ ଦୟାରୁ ଏବେ ତ 10 ମାସ ଯାଏ ମୋ ଚାକିରି ପକ୍କା ନା, ତାପରେ ସାର୍ ପରମାନେଣ୍ଟ କରିବେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଆଉ କିଛି ଅଛି କି? ସବୁ ସଫା ଆଜ୍ଞା, ସେ ସବୁ ବୋତଲ ଖାଲି, ଗ୍ଲାସ୍ ଖାଲି। କ'ଣ ବୁଝିହେଲାନି? ଦେଖନ୍ତୁ, ବୋତଲ ଖାଲି, ଗ୍ଲାସ୍ ଖାଲି, ଚିପ୍ସ ପ୍ୟାକେଟ ଖୋଲା। ଆପଣ ପଚାରିବେ ତାପରେ କ'ଣ ହେଲା?
ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା ରେ ଧଇଲା, ପ୍ୟାର ବାଲା ଫାଷ୍ଟ ପ୍ୟାକ୍ ଧଇଲା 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 ଧଇଲା।
ଏଇ ଦେଖନ୍ତୁ ଆଖିରେ ସାମ୍ପଲ ପିସ୍, ସିଢି ତଳେ ଢୁସ୍। ଭାଇ, ବୋତଲ ଖାଲି ହେଇଛି ପା, ଇଏ କ'ଣ ସହଜେ ଉଠିବେ କି ଆଜ୍ଞା? ଇଏ ଏକଦମ ଅତି ମାନବୀୟ ସ୍ତରକୁ ଚାଲି ଯାଇଛନ୍ତି। ଆଜି ଉଠିବାଟା କିଛି କଥା ନାହିଁ। ଆପଣ କହିବେ ଶୋ ତାହେଲେ ସଇଲା? ପଇଲା ସଇଲା କ'ଣ? ଶୋର ଆଉ କିଛି ସିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ସିନା ଆଉ ହୋସରେ ନାହାନ୍ତି, ଆଉ ଜଣେ ସେପଟେ ଡ୍ରାମା ଆରମ୍ଭ କଲେଣି ଯେ। ହଁ, ଦେଖନ୍ତୁ।
ज्यादा मत फोन ओ मत लगाइए, चल हो गया, कहानी खत्म हो गया सर।
हाँ, अच्छा, क्या करोगे?
ଆପଣ ପଚାରିବେ ବାର ଫାର ଆଡ଼େ ପଳେଇଛ କିଓ? ଆଜ୍ଞା, ଇଏ ବାର ନୁହଁ, ଇଏ ହେଉଛି ବ୍ୟାଙ୍କ। ହେଁ, ବ୍ୟାଙ୍କ? ବ୍ୟାଙ୍କରେ ଅବକାରୀ? ଓ ଭାଇ, ତମେ କିଏ ହୋ, ଗଲ ଏଠୁ।
मेरा नाम SK Tiwari है, ठीक है। मैं बनबाल में मेरा घर है, ठीक है। मैं झारसुगुड़ा में मेरा घर है भैया। हाँ, यहाँ बैंक में कैश ऑफिसर।
ଇଏ ହେଉଛନ୍ତି ବ୍ୟାଙ୍କର କ୍ୟାସ୍ ଅଫିସର।
ए କାଣା ଫଟୋ କାଣା ଖିଚୁଛୁ?
ଇଏ ଭାଇ, ଇଏ ସତରେ ନା ନିଶାରେ କହୁଛନ୍ତି? ନାଇଁ ବନ୍ଧୁ, ସତରେ। ମାନେ ଆମେ ଯାହା ଶୁଣିଲୁ, ବାବୁ ଏଠି ଚାକିରି କରନ୍ତି ଆଉ ଏଠି ସେବନ ବି କରନ୍ତି, ସେବନ ସେବନ। ଖାଲି ଆପଣ ଦେଖନ୍ତୁ ତାଙ୍କ ରଙ୍ଗ ଢଙ୍ଗକୁ।
ଆରେ ତୁ ଆଜି ନିଶାରେ, ମୁଁ ବି ନିଶାରେ, ହଲ୍ଲା ଗୁଲ୍ଲା ହେଇଯିବ ଓଡ଼ିଶାରେ।
ଚାକିରିଟା ଆଜି ଗଲା ବୋଲି ଜାଣ, ଅବଶ୍ୟ ଯିବ କୁଆଡ଼େ? କ୍ୟାସ୍ ଅଫିସର କ'ଣ କହୁଛନ୍ତି ଶୁଣନ୍ତୁ।
କିଛି ଅସୁବିଧା ନାହିଁ, ଏନ୍ତା କିଛି ମତେ ଡର ଭାବନି ନ। ମୋର ତ ଘର ଝାରସୁଗୁଡ଼ା ଅଛି, RMDJ ମତେ କାଣା କହବେ?
ଇଏ ଭାଇ, ଇଏ ଆମେ କ'ଣ ତାଙ୍କୁ ଡରେଇବୁ? ଇଏ ତ ପୁରା ଆମକୁ ଧମକେଇ ଦେଲେଣି। ଆଉ କ'ଣ କହୁଛନ୍ତି?
ହେଲା, ଆଉ ଫଟୋ ଖିଚିବ କାଇଁ? ତ କଷ୍ଟମର କାଇଁ ଫଟୋ ଖିଚିଛ?
କଷ୍ଟମର ଫଟୋ ଖିଚୁ।
ନାଇଁ ନାଇଁ, କଷ୍ଟମର କାଇଁ ଫଟୋ?
ହେନ୍ତା ମୋବାଇଲ।
ନାଇଁ, ହେନ୍ତା ନାଇଁ, ମୋବାଇଲ ବନ୍ଦ ଥାଏ।
ସାର୍, ଆପଣ ଗୋଟେ ବ୍ୟାଙ୍କ କ୍ୟାସିୟର ଭଳିଆ ଦାୟିତ୍ୱରେ ଅଛନ୍ତି, ପିଇକି ଆସୁଛନ୍ତି? ଇଏ ହେଉଛି ବେଲପାହାଡ଼ର ଗୁମା ଡେରା SBIର ଶାଖା ବନ୍ଧୁ। ମାନେ ସହଜେ ଇଏ ଖଣି ଏରିଆ, କୋଟି କୋଟି ଟଙ୍କା ଏଠି କାରବାର ହେଉଥିବ। କ୍ୟାସ୍ ଅଫିସର ଯଦି ଏମିତିଆ କ୍ୟାସ୍ ହିସାବ ଯାହା ହେଉଥିବ, ଆଉ ଇଏ ଯାହା ହିସାବ କରୁଥିବେ, ଆପଣ ଜାଣିଥିବେ, ଜଗନ୍ନାଥ ଜାଣିଥିବେ। ଏଇ ମୋ ଭାଇ କହିଲେଣି, आदमी से तो गलती होता है।
अंकल, थोड़ा से आदमी से तो गलती होता है।
भैया जी, ये गलती कहाँ है? ये तो मेडल मिला है आपको। नहीं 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 ସାର୍, ଶୁଣନ୍ତୁ, ଆମେ ତ ଯିବୁ, ଆପଣ ବି କ'ଣ ରହିବେ? ମାମୁଁ ଅଇଲେଇ ଆପଣଙ୍କୁ ବନ୍ଦାପନା କରିକିରି ନେବେ। ହଁ, ସହଜ ଯାଉଛନ୍ତି କି?
SDPO phone କରୁଛି ଆପଣଙ୍କୁ। ହଁ, କଣ ନି ଆପଣ ମାନେ କଣ ଏମିତି?
ଡିଜି ଫୋନ କରୁନୁ।
हाँ, हैं?
ज्यादा मत बात करो।
मैं बात नहीं, आप
ଭାଇ, ଆଉ ପୁଲିସକୁ ଧମକାନ୍ତୁ ନାହିଁ, ଚୁପଚାପ ଯାଆନ୍ତୁ, ବେକାରିଆ କାହିଁକି ଟେନସନ କରୁଛନ୍ତି? କ୍ୟାସ୍ ଅଫିସର ବାବୁ ପୁଣି ଏମିତିଆ କାଣ୍ଡ କରି ଆଗରୁ ଥରେ ସସ୍ପେଣ୍ଡ ହେଇଥିଲେ କୁଆଡ଼େ, ଆଉ ଇଏ ହେଉଛି ସେକେଣ୍ଡ ଫେଜ୍। ହଉ ଛାଡ଼ନ୍ତୁ, ଅଫିସର ତ ଗଲେ। ୟାଙ୍କୁ ଦେଖନ୍ତୁ, ୟାଙ୍କ ନିଦ ହେଇଯାଏ ଭାଙ୍ଗି ନାହିଁ। ଇଏ ବୋଧେ ଟଙ୍କା ଡିପୋଜିଟ୍ କରିବାକୁ ଆଇଥିଲେ କି କ'ଣ, ନିଜେ ଡିପୋଜିଟ୍ ହେଇଯାଇଛନ୍ତି, ଫିକ୍ସ ଡିପୋଜିଟ୍। ଏପଟୁ ଜଣେ କିଏ ପାଣି ଢାଳିଲେଣି, ତଥାପି ନିଶା ଉତୁରୁ ନାହିଁ। ଆରେ କେତେ ପିଚ?
ଆଉ ଗୋଟେ ସେଠି ପଡ଼ିଛି ନା, କୋଉଠୁ ଆଇଛି?
କିଏ ଜଣେ କହିଲେଣି ଇଏ ତାଙ୍କ ଦୋସ୍ତ। ଆଉ ବଢ଼ିଆ ବଢ଼ିଆ ଦୋସ୍ତ, ଆଉ କ'ଣ ଦି ଜଣ ଯାକ, ଆଉ ଜଣେ ପିଇକି ଗଡ଼ୁଛନ୍ତି, ଆଉ ଜଣେ ଥାନାକୁ ଗଲେ। ଆମେ କାହିଁକି ଯିବା, ଆମେ ବି ଯିବା। ଆଉ ଶୋ ଦେଖିବା ଆଜ୍ଞା? ନାଇଁ, ଆଉ ଶୋ ନାହିଁ, ଏବେ ଦଣ୍ଡ ଘୋଷଣା ହବ।
ଆପଣ ପଚାରିବେ କି ଦଣ୍ଡ, କାହାକୁ ମିଳିଲା, କିଏ ଦେଲା? ଏତେ କଥା ପଚାରୁଥିଲି, ଶୁଣନ୍ତୁ।
ପନିଶମେଣ୍ଟ ଦରକାର।
ମୋ ମତରେ ତତେ ଆଜି ପନିଶମେଣ୍ଟ ଦରକାର। ହୟ, କି ପନିଶମେଣ୍ଟ?
ଦରକାର ଶୋଇ ପକା, ମୋଟା ଶାବଳ ଆଣ, ତୋ ପାଦରୁ ଏତିକି ବାଟ ପୁରା ଚଢି ଯାଉଛୁ ଲୋକ, ପୁରା ତୋ ଯୋଉ ହାଡ ପୁରା ଚୁନା ହେଇଯିବ ବଡି ଭଳିଆ, ତାପରେ ତ ଛାଡ଼ିଦମୁ।
ଆରେ ଭାଇ, କନଫ୍ୟୁଜିଂ। କି ପନିଶମେଣ୍ଟ ଇଏ, କି ଦଣ୍ଡ? ଆଚ୍ଛା ବନ୍ଧୁ, ଦଣ୍ଡଟା କାହାକୁ ମିଳିବ ଜାଣିପାରିଲେ କି ନାହିଁ? ଇଏ କଳା ସାର୍ଟ ପିନ୍ଧା ଡଉଲ ଡାଉଲ ଭାଇଙ୍କୁ ଦଣ୍ଡ ଘୋଷଣା କରୁଛନ୍ତି ଇଏ ମହାଶୟ। ପୁଣି କହୁଛନ୍ତି ମୋ ମତରେ ତତେ ପନିଶମେଣ୍ଟ ଦରକାର। ଆଚ୍ଛା, ତମ ମତରେ ତେମେ କିଏ ହୋ? ଏମିତିଆ ଦଣ୍ଡ ଘୋଷଣା କାହିଁ କରୁଛ? ସୁପ୍ରିମକୋର୍ଟ ଘାବରେଇ ଯିବ। ଏ କ'ଣ କଥା? ରାଣାରେ ଭାଇ, ହେତୁ ପାଇଲା ଦିନୁ ଏମିତିଆ ଦଣ୍ଡ ଶୁଣିନଥିଲୁ ମୁହଁଠୁ ମୁହଁ। ଆଜ୍ଞା ଶୁଣନ୍ତୁ, ତାଙ୍କୁ କିଛି କୁହନ୍ତୁ ନାହିଁ। ସିଏ ସିନା ଘୋଷଣା କଲେ, ଆମ ଲୋକ କେମିତି ପାଳନ କରୁଛନ୍ତି ଦେଖନ୍ତୁ। ପହର ଉପରେ ପହର, ପହର ଉପରେ ପହର। ଆରେ ର, କାହିଁ ତାଙ୍କୁ ସେମିତି ମାରୁଛ? କ'ଣ ଦୋଷ ସିଏ କରିଛନ୍ତି କହୁନା? ଆପଣ ନିଶ୍ଚୟ ଭାବୁଥିବେ ଇଏ ନିଶ୍ଚିତ ଭାବରେ ଇଏ ଲେଡିଜ୍ କେସ୍। ନାଇଁ ଆଜ୍ଞା, ଇଏ ଚାକିରି କେସ୍। ଚାକିରି ମାନେ ପୁଣି ବିଦେଶ ଚାକିରି। ଏ ମାଡ଼ ଖାଉଥିବା ଭାଇ ଆମର କୁଆଡ଼େ ବିଦେଶରେ ଚାକିରି ଦଉଥିଲେ। ଆପଣ ନିଶ୍ଚୟ କହିବେ ୟାଙ୍କ ଚେହେରା ଦେଖିକି ତ କାହିଁ ଜଣାପଡ଼ୁନି ଇଏ ବିଦେଶରେ ଚାକିରି ଦେଇପାରନ୍ତି ବୋଲି। କଥାଟା ତ ସେଠି ସବୁ ମିଛ, ଡାହା ମିଛ। ମାନେ ଜଣେ ସୁପର ଗାଲୁଆ ହେଉଛନ୍ତି ଇଏ ମହାଶୟ। ମିଛ କହିକି ଓଡ଼ିଶାର ବିଭିନ୍ନ ଜାଗାରୁ ବେକାର ଯୁବକମାନଙ୍କଠୁ ଲକ୍ଷାଧିକ ଟଙ୍କା ନେଇଛନ୍ତି। କହିଥିଲେ ଟଙ୍କା ନେଇକି ବିଦେଶରେ ଚାକିରି କରିବେ, ହେଲେ ଟଙ୍କା ନେଲା ପରେ ଫୁର ଆଉ ଧରା ପଡ଼ିଲେ, ଧରାଦେଲେ ତ। ତେଣୁ ଲୋକ ମିଶିକି ମାଡ଼ି ବଇଛନ୍ତି। ଧଇଲା ପରେ ତ ଖାଲି ଖୋବଣା, ଆଉ ଗାଲ ସିଝିଗଲାଣି। ନାଇଁ ନାଇଁ, ସେମିତି କୁହନ୍ତୁନି, ଲୋକ ତାଙ୍କ ଗାଲରେ ପାସପୋର୍ଟ ମୋହର ଲଗାଉଛନ୍ତି। କଥା ବୁଝନ୍ତୁ। ବିଦେଶ କଥା କହିଥିଲେ, ବିଦେଶ ଚାକିରି, ହଁ ଚାକିରି ପୁଣି କୋଉଠି ଦେବେ ବୋଲି କହିଥିଲେ, ଆମ ଲୋକଙ୍କୁ ଟିକେ ଶୁଣନ୍ତୁ।
ମାଲେସିଆ, ତାପରେ ସିଙ୍ଗାପୁର, ଏଭଳିଆ ବିଭିନ୍ନ ବହୁତ ପ୍ରକାର ଦେଶ ନାଁ କହିଛନ୍ତି। ଏଭଳିଆ ଏଠିକି ପଠେଇଦେବୁ, ସେଠି ଓମାନ ପଠେଇଦେବୁ, ଦୁବାଇ ପଠେଇଦେବୁ।
କେନ୍ଦ୍ରାପଡ଼ା ରାଜକନିକାର ଦୃଶ୍ୟ ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଭାଇ କୁଆଡ଼େ ପୁରୀ ବଳିଆପଣ୍ଡା ଏରିଆର ଲୋକ। ଆଚ୍ଛା ଭାଇ, ଏମିତି କାମ କରିଛ?
ବିଦେଶ ଯିବା ନିଯୁକ୍ତି ପାଇଁ କାମ କରିବା ପାଇଁ, ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ସେ କାମ ସଂସ୍ଥା ଗୋଟିଏ କରିଥିଲୁ।
ସଂସ୍ଥା ନାଁ କ'ଣ?
ଏ ସିଟି ଟ୍ରାଭେଲ୍ସ।
ଆଚ୍ଛା, ଲାଇସେନ୍ସ ଅଛି?
ମୁଁ ଲାଇସେନ୍ସ ନାହିଁ, ମୁଁ ସବ୍ ଏଜେଣ୍ଟ କାମ କରୁଥିଲି।
ନାଇଁ, ଏ ବେପାର କେବେଠୁ ହେଲାଣି?
ଆଜିକି 14 ମାସ ହେଲାଣି।
14 ମାସ। ଆଚ୍ଛା, କେତେ ଟଙ୍କା ଖଣ୍ଡେ ନେଇଛ?
ମାନେ ଅଲ୍ ଓଡ଼ିଶା ବିଶେଷରେ 50 ଲକ୍ଷ ଟଙ୍କା ଭିତରେ ହେବ।
50 ଲକ୍ଷ? ତମେ ମାଡ଼ ଖାଇବନି ଆଉ କିଏ ଖାଇବ? ହଁ, ଆମେ କିନ୍ତୁ ଏତିକି କହିବୁ ଆଜ୍ଞା, କେବଳ ୟାଙ୍କୁ ଦୋଷ ଦେଲେ ହବ ନାହିଁ। ପ୍ଲିଜ୍ କଥାଟାକୁ ଭିତରେ ପୁରାନ୍ତୁ, ମନ ଭିତରେ। ଟଙ୍କା ଦେଲା ବାଲାଙ୍କର ଦୋଷ ନାହିଁ ଆଜ୍ଞା। ହଁ, ରାତାରାତି ବିଦେଶ ପଳେଇ ଯିବା ଲୋଭରେ କିଛି ବୁଝାବୁଝି ନ କରି ଯାହାକୁ ପାରେ ତାକୁ ଟଙ୍କା ଦେଇଦେବ ତମେ, ଏଟା ଠିକ କଥା ନୁହେଁ। ଦୃଶ୍ୟ ଦେଖିଲା ପରେ ଆମ ଲୋକ ନିଶ୍ଚୟ ଟିକେ ଭାବିବେ, ଏତିକି କାମନା କରିକି ନବୁ ଗୋଟାଏ ବ୍ରେକ୍। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ଗୋଟେ ହସ କଥା ପଠେଇଲେ। ଥରେ ରାମବାବୁ ପୁଅ ଚଗଲାକୁ ଡାକି କହିଲେ, ହେଇରେ ଚଗଲା, ମୁଁ ଦେଖୁଛି ତୁ ଆମ ପଡ଼ିଶା ଘରକୁ ବାରମ୍ବାର ଯାଉଛୁ, ଯିବୁ ନାହିଁ, ଆଉ ଯିବୁ ନାହିଁ, କାରଣ ଗୋଟେ ଘରକୁ ବାରମ୍ବାର ଗଲେ ତୋ ନିଜ ସମ୍ମାନ କମିଯିବ। ଚଗଲା କହିଲା, ବାପା ତାହେଲେ କାଲିଠୁ ମୁଁ ସ୍କୁଲ ଯିବା ବନ୍ଦ। ରାମ ପଚାରିଲେ, ସ୍କୁଲ ବନ୍ଦ କାହିଁ? ଚଗଲା କହିଲା, ଏଇ ନେବା କହିଲ, ଗୋଟେ ଜାଗାକୁ ବାରମ୍ବାର ଗଲେ ସମ୍ମାନ କମିଯିବ। ବାରମ୍ବାର ସେଇ ଗୋଟେ ଜାଗାକୁ ମାନେ ଗୋଟେ ସ୍କୁଲକୁ ଗଲେ ମୋ ସମ୍ମାନ କମିଯିବ ନା ବାବା, ପ୍ଲିଜ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। ସ୍ପିଡ୍ ଫ୍ୟୁଜ୍ରେ ଆଜି ସଡ଼କ। ଏ ଗୀତ ଶୁଣି ବୁଝିପାରିବେନି ବନ୍ଧୁ, ନିଶ୍ଚୟ ଶୁଭଟା କଟକରୁ ପକେଇ ମାରାଣ କଟକ ଭଳିଆ ଜେଗା ୱାର୍ଲଡରେ ନାହିଁ ରେ। ଏଇଠୁ ଯାତ୍ରା ଆରମ୍ଭ କରନ୍ତୁ। ଇଏ କଟକ ମଣିସାହୁ ଛକ ଆଜ୍ଞା, ଦେଖୁଛନ୍ତି କେତେ ଗାଡ଼ି ମଟର। ହାଉଲେ ଦେଖିକି ଭାଇନା, ସାଇଡ୍ ବାଜିବ। ବୋଲା ମୋଟର ତ ଗଡୁନି, ଦେଖିଲେ କ'ଣ ନ ଦେଖିଲେ କ'ଣ। ନା ନା, ଗାଡ଼ି କଥା କହୁନ ଆଜ୍ଞା, ସ୍କୁଲ ବସ୍କୁ ଦେଖନ୍ତୁ, ମୋଟରରୁ ଷ୍ଟାର୍ଟ ହିଁ ହଉନାହିଁ। ଠେଲାଳି ଭାଇମାନଙ୍କୁ ଦେଖିଲେ କି ନାହିଁ? ସ୍କୁଲ ପିଲା। ଆପଣ କହିବେ ହଇଓ ଇଏ କି ବିବେକ କଥା, ଇଏ ଏତେ ଗାଡ଼ି ମଟର ଭିଡ଼ ଭିତରେ ଛୋଟ ଛୋଟ ପିଲା ଗୁଡ଼ା ଗାଡ଼ି ଠେଲୁଛନ୍ତି, ଏ ଦୃଶ୍ୟଟା ଭଲ ଲାଗିଲା ନାହିଁ। ଆପଣ ବି କି କଥା କହୁଛନ୍ତି ଆଜ୍ଞା, ଏଠି ଆମ୍ବୁଲାନ୍ସ ଖରାପ ହେଲେ ଅକ୍ସିଜେନ ନଗେଇକି ରୋଗୀ ପଛରୁ ଠେଲିବା ପର୍ଯ୍ୟନ୍ତ କଥା ଗଲାଣି, ପିଲା ଠେଲିଦେଲେ ତା କ'ଣ ଆଲୁଅ ହେଇଗଲା। ଆଉ ଆମ୍ବୁଲାନ୍ସ କଥା କହୁଥିଲୁ, ଆମ୍ବୁଲାନ୍ସ ସାଇରନ୍ ଶୁଭିଲା। ଏଠି ତ ଯୁଆଡ଼େ ଦେଖିବ ମଇଁଷି, ଆଉ ସାଇରନ୍ଟା ପୁଣି କୋଉଠୁ ଶୁଭୁଛି? ଅಯ್ୟୋ, କ'ଣ ମଇଁଷି ମୁଣ୍ଡରେ ସାଇରନ୍? ଇଏ କିଏ ଗୋଟେ ଗମାତରେ ସାଇରନ୍ ବଜାଉଛି ରାଣ। ଏ ସରି, ସତ ସତିକା ଆମ୍ବୁଲାନ୍ସ, ୟା ଭିତରେ ପୁଣି ସିରିୟସ୍ ପେସେଣ୍ଟ। ଇଏ ମଇଁଷି କିନ୍ତୁ ରାସ୍ତା ନ ଛଡ଼। ଆପଣଙ୍କ ଦୃଶ୍ୟ ଦେଖନ୍ତୁ, କୁଆଡ଼ୁ କେତେ ମଇଁଷି ନବିଛନ୍ତି, ତା ଭିତରେ ବିଚାରା ଆମ୍ବୁଲାନ୍ସଟା କେମିତିଆ ଡହଳ ବିକଳ ହେଉଛି। ୟାଠୁ ଆଜ୍ଞା ଆମ ଟାଉନ ଭଲ। ଆମ୍ବୁଲାନ୍ସକୁ ତ ଆମ ଲୋକ ଆଟଲିଷ୍ଟ ସାଇଡ୍ ଦେଉଛନ୍ତି। ହେଁ, ଗୋପାଳକ ଭାଇ ଆମର ପୁରା ବିନ୍ଦାସ ମାର୍କା ଚାଲିଛନ୍ତି।
ରାସ୍ତାରେ ରହି ନାହିଁ କାଫୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ହଁ, ରାସ୍ତାଟା ତ ତାଙ୍କ ନାଁରେ ସେ ଲିଜ୍ କରେଇ ନେଇଛନ୍ତି ବୋଧେ ନା କ'ଣ। ଆଉ ପୁରୀ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗାଁର ଦୃଶ୍ୟ ଆଜ୍ଞା। ଆମେ ଯାହା ଶୁଣିଲୁ, ଏଠି ପ୍ରତିଦିନ ଏମିତି হয়। ଆଗ ମଇଁଷି ଯାଆନ୍ତି, ତାପରେ ଆଉ ଯିଏ ଯିବା କଥା ଯିବ। ଆଜ୍ଞା, ସେ ରାସ୍ତାରେ ଆସିକି ଧିଅଟା ମଇଁଷିଆ ମଇଁଷିଆ ଗନ୍ଧେଇଲା। ଚାଲନ୍ତୁ ଗୋଟେ ଜାତୀୟ ରାଜପଥ ଉପରକୁ ଯାଇକି ଗୋଟେ ଜାତୀୟ ମାର୍କା ହାୱା ଗୋଟେ ଖାଇବା, ଗୋଟେ ମସ୍ତ ଲାଗିବ। ବାସ୍ ବାସ୍। ଏପଟେ ଦେଖନ୍ତୁ ଆଜ୍ଞା, କିଏ ଜଣେ ହାୱା ଖାଇ ଖାଇକିନା, ହାୱା ମାର୍କା ବାଇକ୍ ଚଲେଇ ଚଲେଇକିନା ଯାଉଛନ୍ତି। ଆହା, ଟିକେ ହାୱା ବାବୁଙ୍କୁ ଦର୍ଶନ କରିବା। ଆରେ ନାମ ପ୍ଲିଜ। ପୁଲିସ ବାବୁ କି? ହେଲେ ପୋଲିସ ବାବୁଙ୍କର ହେଲମେଟ ପିନ୍ଧା ଷ୍ଟାଇଲଟାକୁ ଦେଖନ୍ତୁ, ଖାଲି ନଖା ହେଇଛି ମ। ହଁ, ମୋବାଇଲ ଫୋନରେ ଗପ ବି ଚାଲିଛି ମ। ଆହେ ପୁଲିସ ଭାଇ, ଗାଡ଼ି ଚଲାଉଛ ହେଲମେଟ ଖସେଇକି, ପୁଣି ମୋବାଇଲରେ ଗପୁଛ। ଇଏ ଭାଇ ବୋଧେ ସେଇ କଥା କହିଲେ କ'ଣ, ପୋଲିସ ବାବୁ କହିଲେ, ତୁ କ୍ୟା କର ରହା ହେ?
सर जी, आप बाइक चला रहे हो, हेलमेट सर पे फंसा के, ऊपर से आप मोबाइल यूज कर रहे हो।
तू क्या कर रहा है?
ଭାଇ ପୁଲିସ ବାବୁଙ୍କୁ ବାଣୀ ଶୁଣଉଥିଲେ, ତାପରେ
ठीक है, आप हमें बोलते हो कि आप ऐसे करते हो, वैसे करते हो आप। ठीक है, ये तो गलत बात है ना।
ଇଲୋ ମୋ ବୋଉ, ଧବାକ କିନା ବାଜିଲା ଚଟକଣି। ବୁଝିଲଟି ଭାଇ, ଆଇନ ଆଡ଼କୁ ଆଙ୍ଗୁଠି ଦେଖେଇଲେ ଗାଲୁକୁ ଗାଲୁକୁ ଖାଇବ। ଭାଇ, ଏ ଡୋଜ ଦେଖି ଆମକୁ ବି ଡର ଲାଗିଲାଣି, ଆମେ ବି ସିଧା ଷ୍ଟୁଡିଓକୁ ଆସିକି ଆପଣଙ୍କ ଚିଠି ପଢ଼ିବୁ। ଛି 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 ଛି, ଲଜ୍ଜା ସରମରୁ ବୁନ୍ଦାଇ ବୁନ୍ଦାଇ ଥାନ୍ତା। ହେଲେ କିଛି ମେଲ୍ ଆମର ହସ୍ତଗତ ହେଇଛି, ପଢ଼ିବାକୁ ଚାହିଁବୁ। ନରେନ୍ଦ୍ର ବିହାର ଦେଇଛନ୍ତି ବାଙ୍ଗାଲୋରରୁ ଏଇ ଇମେଲଟା, ଏବଂ ସେ ଲେଖିଛନ୍ତି ଯେ ଶିକ୍ଷାର କାମ ହେଉଛି ସିଏ ଅନ୍ଧାରରୁ ମଣିଷକୁ ଆଲୋକ ଆଡ଼କୁ ନେଇଯିବ। ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ଶିକ୍ଷକମାନଙ୍କୁ, କିଛି ଶିକ୍ଷକ ଯାହା ନ୍ୟୁଜ୍ ଫ୍ୟୁଜ୍ରେ ଦିଶୁଛନ୍ତି, ସେମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ଆଲୁଅରୁ ଅନ୍ଧାର ଆଡ଼କୁ ଟାଣି ନେଉଛନ୍ତି ଶିକ୍ଷା ବ୍ୟବସ୍ଥାକୁ। ଗୁରୁ ଭଳି ପବିତ୍ର ନାମକୁ ବଦନାମ ସେମାନେ କରୁଛନ୍ତି। ବଡ଼ ସତ କଥା ଆଜ୍ଞା, ଆପଣଙ୍କ କଥା ଆମେ ସିନା ଆଲୋଚନା କରିଦେଉଛୁ, ଦୃଶ୍ୟ ଦେଖାଇ ଦେଉଛୁ, କିନ୍ତୁ ଇଏ ଛାତିକି ବାଧିଲା ଭଳିଆ କଥା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.